ଆଜିର ଭିଡ଼ିଓ ମାନସିକ ନଡ଼ିଆ ଗୁଆର ଚମତ୍କାର। ଜଣଙ୍କର 12 ବର୍ଷର ଦୁଃଖ ଦୂର ହେଲା, ଆଉ ଗୋଟେ ବୋଧେ ଏତେ କେତେ ବର୍ଷ ହେଲାଣି ସେ ପ୍ରୋବ୍ଲେମରେ ପଡ଼ିଥିଲେ। ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାଜଲକ୍ଷ୍ମୀ ସେ ମେସେଜ୍ କରିଥିଲେ, 12 ବର୍ଷ ପରେ ତାଙ୍କର ବାହାଘର ହେଲା 21 ତାରିଖରେ। ଆଉ ମାନେ ବାହାଘର ସରିଗଲାଣି। ସେ ମାନସିକ କରିଥିଲେ, ତାଙ୍କର ଲଭ୍ ପ୍ରୋବ୍ଲେମ୍ ଥିଲା, ସେ ଆଶା କରିନଥିଲେ କି ତାଙ୍କର ବାହାଘର ହେବ ବୋଲି। ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ବାହାଘର ଏଇ 21ରେ ସରିଲା। ଆଉ ସେ ମାନସିକ ନଡ଼ିଆ ଗୁଆ ବସେଇଥିଲେ, ପାନହାର ବି ଦିଅନ୍ତି ଆଉ ସବୁବେଳେ ବାବା ମାଆଙ୍କୁ ଡାକନ୍ତି। ଆଉ ଜାଣିଛନ୍ତି, 3 ବର୍ଷ ହେଲାଣି ସେ ମାନସିକ କରିଥିଲେ, 3 ବର୍ଷ ହେଲାଣି ସେ ଆଇଁଷ ବି ଛାଡ଼ିଛନ୍ତି। ଇଏ ହେଉଛି ମୋ ବାବା ମାଆଙ୍କର ଚମତ୍କାର। ତମେ ତାଙ୍କୁ ବିଶ୍ୱାସ ଡାକିବ ନା, ସେ ନିଶ୍ଚୟ ତମ ଦୁଃଖ ଶୁଣିବେ। ଆଉ ଜଣେ ଭଉଣୀ ଲକ୍ଷ୍ମୀ ବୋଲି ସେ ମେସେଜ୍ କରିଥିଲେ, ତାଙ୍କ ଭାଇଙ୍କର ବାହାଘର ହେଇପାରୁନଥିଲା ଆଉ ସେ ମାନସିକ ବସେଇଥିଲେ, ଆଉ ତାଙ୍କ ଭାଇଙ୍କର ବାହାଘର ଠିକ୍ ହେଇଗଲା। କିନ୍ତୁ କେବେ କ'ଣ ସେ କଥା ସେ ସେୟାର କରିନାହାନ୍ତି। ଯେବେ ସେୟାର କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଆଉ ଗୋଟେ ଭଉଣୀ କାଲି ମେସେଜ୍ କରିଥିଲେ ଲାଇଭ୍ରେ, ଆଉ ଦିଦି, ଗୋଟେ ସ୍ତ୍ରୀ ଲୋକ ନା ଆଉ ସ୍ୱପ୍ନରେ ଆସି ମୋତେ ନଡ଼ିଆ ମାଗୁଛି। ବୋଲେ କାହିଁ, ତମେ କ'ଣ ତାରିଣୀ ମାଆଙ୍କୁ ନଡ଼ିଆ ପଠେଇନ? ନା, ନାଇଁ। ବୋଲି ଜଲ୍ଦି ପଠାଅ, କାରଣ ସେ ତାରିଣୀ ମା, ତାରିଣୀ ମାଆଙ୍କର ନଡ଼ିଆ ବହୁତ ପସନ୍ଦ। ମା ହିଁ ନଡ଼ିଆ ମାଗିଛନ୍ତି। ଆଉ ମୋତେ ଭାରି ଏତେ ଖୁସି ଲାଗିଲା। ମା, ତୋ ଭିତରେ କ'ଣ ଅଭାବ ହେଲେ ତୁ ଭକ୍ତର ଭାବରେ ବନ୍ଧା, ସେଥିଲାଗି ତ ନଡ଼ିଆ ଦେଇନି ବୋଲି ତୁ ମନ ପକେଇଦେଲୁ, ମୋତେ ଗୋଟେ ନଡ଼ିଆ ଦେ। ଏମିତି ସମସ୍ତେ ଖୁସିରେ ରୁହ ଆଉ ଭଲରେ ରୁହ। ବାବା ମାଆଙ୍କର ଏମିତି ଜୟ ଜୟକାର ହଉ। ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ଧର। ଆଜି ଯଦି ମୋ ବାବା ମା ଡେରି କରୁଛନ୍ତି ନା ମୋ ମାନସିକ ପୂର୍ଣ୍ଣ କରିବା ପାଇଁ, ସେ ବି ମୋ ଭଲ ପାଇଁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଜୟ ବୈଶ୍ରୀ ବାଲାଜୀ। ନମସ୍କାର।